ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ସୁମଧୁର ଏବଂ ଅନୁପମ ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରୀୟ ଅତି ବହୁମୂଲ୍ୟ ତିନି ଗୋଟି ବାଣୀକୁ ରଖିବା ପାଇଁ ମୁଁ ଆଗ୍ରହ କରେ। ଆପଣମାନେ ସେସବୁ ବାଣୀକୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। Number one, it is in fact an amazing truth to know that we are justified. ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ ବୋଲି ଜାଣିବା ବାସ୍ତବରେ ଏକ ଆଶ୍ଚର୍ଯ୍ୟଜନକ ସତ୍ୟ ଅଟେ। Number two, you must never allow the feelings of condemnation to discourage you. ଆପଣ ନିରାଶ ହେବା ନିମନ୍ତେ ଦୋଷାରୋପର ଭାବନାକୁ କଦାପି ଅନୁମତି ଦିଅନ୍ତୁ ନାହିଁ। And number three, as long as you think that there is something good in you, you will be remained unclean in God's sight forever. ଯେପର୍ଯ୍ୟନ୍ତ ଆପଣ ମନେ କରୁଥିବେ ଯେ ଆପଣଙ୍କଠାରେ କିଛି ନା କିଛି ଉତ୍ତମତା ରହିଅଛି, ସେ ପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କ ଦୃଷ୍ଟିରେ ଅଧାର୍ମିକ ହୋଇ ରହିବେ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ। ଆମେନ୍।